ଗାଁ ଦାଣ୍ଡରେ ଯୁବକଙ୍କୁ ଅଧା ଲଣ୍ଡା କଲେ, ଆଣ୍ଠେଇ ଆଣ୍ଠେଇ ବୁଲାଇଲେ। ସେତିକିରେ ମନ ଭରିଲାନି ଯେ ପୁଣି ଘାସ ଖୁଆଇ ନର୍ଦ୍ଦମା ପାଣି ମଧ୍ୟ ପିଆଇଲେ। ଗାଁ ଦାଣ୍ଡରେ ଏଭଳି କଙ୍ଗାରୁ କୋର୍ଟ ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଏହାକୁ ନେଇ ଦଳିତମାନେ ମେଳେଇ କରିଛନ୍ତି। ଗଞ୍ଜାମ ଜିଲ୍ଲା ଖରିଗୁମ୍ମାରୁ ଜାହାଡ଼ା ପର୍ଯ୍ୟନ୍ତ ଦୁଇ ଜଣଙ୍କୁ ଏଭଳି ଭୟଙ୍କର ନିର୍ଯାତନା ଦେବା ଘଟଣାରେ କାର୍ଯ୍ୟାନୁଷ୍ଠାନ ନେଇଛି ପୋଲିସ। ଘଟଣାରେ 9 ଜଣଙ୍କୁ ଗିରଫ କରାଯାଇଛି। ଅଭିଯୋଗ ପରେ ଭଞ୍ଜନଗର ଉପଜିଲ୍ଲାପାଳ ଉମାଶଙ୍କର ବେହେରା, ଧରାକୋଟ ତହସିଲଦାର ଓ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପୀଡ଼ିତ ଯୁବକଙ୍କୁ ଭେଟି ଆଶ୍ୱାସନା ଦେଇଛନ୍ତି। ସେମାନଙ୍କ ଚିକିତ୍ସା ପାଇଁ ଉପଜିଲ୍ଲାପାଳ 10,000 ଟଙ୍କା ଲେଖାଏଁ ଉଭୟ ପରିବାରକୁ ପ୍ରଦାନ କରିଛନ୍ତି। ଆହୁରି ମଧ୍ୟ ଦୋଷୀଙ୍କୁ ଦଣ୍ଡ ଦିଆଯିବାର ପ୍ରତିଶ୍ରୁତି ଦେଇଛନ୍ତି। ସେପଟେ ଘଟଣାର ତଦନ୍ତ ପାଇଁ କଂଗ୍ରେସ ଏକ କମିଟି ଗଠନ କରିଛି। ବହୁ ନେତା ଗାଁକୁ ଆସି ଯୁବକଙ୍କୁ ଭେଟୁଛନ୍ତି।
ଆମେ ଗରିବ ଲୋକ, ରଖିବୁ ପୋଷି ସମ୍ଭାଳିବୁ କହିଲାକୁ ସେମାନେ ବଜନ୍ତରୀ ବୋଲିକି ଆଗକୁ ଆଇକି ଆମକୁ ପାଣ ବାଉରି ହାଡ଼ି ବୋଲିକି ବେଶୀ ବାଧା କଲେ ଆଜ୍ଞା, ବେଶୀ ବାଡ଼େଇଲେ। ପାହାଡ଼ରେ ଆଜ୍ଞା ଆମକୁ ହାମ୍ବୁରି ହାମ୍ବୁରି ନେଇ ନଣ୍ଡା କରିକି ଛାଡ଼ିକି ଆମେ ଆଜ୍ଞା ଧାଇଁ ଆସିଲୁ ଗୋଟେ ଜାଗାକୁ, ଆସିକି ବିଲମାଳ ଆସିଲୁ। ଆମକୁ ସେଠି ପାଣି ପିଏଇକି ବେଶୀ କଦର୍ଯ୍ୟ କଲେ। ଆମ ପାଇଁ କିଏ ବୁଝିଲେ ନାହିଁ ସାର୍, କେବେ ଦୁଃଖ ପାଇନାହିଁ। ରାଜା ସାମାଲ ସିଏ ହେଲା ଆମର ମୁଖ୍ୟ। ସିଏ ଆମକୁ ବେଶୀ ଆଟାପ କରିକି ଆମକୁ 30,000 ଟଙ୍କା ମାଗିଥିଲେ।
ସିଆଡ଼ୁ ସୋଡ଼ାରୁ ଆସିଥିଲି, ଆକୁ ଭାଇଟା ଗୋଟେ ଗାଈ ଆଉ ବାଛୁରୀ ଆଣି ନେଇକି ଆସିଥିଲି ତିନି ପଟ। ସେଇମାନଙ୍କୁ ଆଟକ କରିକି ତାକୁ ଗାଡ଼ିରେ ଧରିକି ବାଡ଼ ପିଟ କଲେ। ମୁଁ ବୋଲି କ'ଣ ହେଇଛି ବୋଲି ମୁଁ ଦେଖିକି ଗଲାକୁ ମୋତେ ଟାଣି ନେଲେ, କହିଲେ ଗାଡ଼ିରେ ଯ ଚାଲ। ସେଇଠୁ ସେ ତାକୁ ଗାଁ ମୁହଁକୁ ନେଲି। କିଏ ହେଲେ କିଛି କହିଲେ ନାହିଁ। ଆଣ୍ଠେଇ ଆଣ୍ଠେଇ ଚାଲ, ଘାସ ପାଟିରେ ଧର, ଚାଲ ଆଣ୍ଠେଇ ଆଣ୍ଠେଇ ଚାଲିଲା ହେଲେ ଆଣ୍ଠେଇ ଆଣ୍ଠେଇ। ଆଉ ନାଳ ନର୍ଦ୍ଦମାର ପାଣି ପିଇ ବୋଲି କହିଲେ। ନାଳ ନର୍ଦ୍ଦମାର ପାଣି ହେଲେ ପିଇଲେ, ଗୋଇଠା ଆଉ ପିଠିକି ବାଡ଼ିରେ ଠେଙ୍ଗାରେ ବାଡ଼େଇଲେ। ଶଙ୍କୁରୁ ତାଙ୍କ ସେଇ ଯୋଉ ମଣ୍ଡପ ଅଛି ଆରି ସେଇଠୁ ଗାଡ଼ିରେ ବସେଇ ନେଲେ ମାରାମୁରି କରିକି। ଆଉ ପଇସା ମାଗିଲି, ମୋବାଇଲ ବି ଛଡ଼େଇକି ନେଲେ, ମୋବାଇଲ ପଇସା ଛଡ଼େଇକି ନେଲେ। ଆମ ଦିକି 2 କିଲୋମିଟର ଆଉ ତାପରେ ନେଇକି ନଣ୍ଡା କଲେ ସେଇ ସେଲେନ ଦୋକାନ ସାଇଟ୍ ନଣ୍ଡା କଲେ, ସେଲେନ ଦୋକାନ ପାଖକୁ ନେଇକି ବାଟ ଯାହା ଯୋଉ ପୋଲିସ ମାନଙ୍କୁ ତ ଦେଇଥିଲୁ, କାହିଁ କିଛି ରିପୋର୍ଟ କହିଲେ ଆମେ ଦେଇ ପକଉ ଆଉ କ'ଣ ଖୋଜିକି ବାହାର କରୁ, ତାହେଲେ ସେମାନେ ହେଲେ କିଛି ଆମକୁ ଦେଲେ କହିଲେ। ଆଉ ହରିଜନ ମିଶିକି ଯାହାହେଲେ ଗୋଟେ ମିଶିଲେଣି ଆଉ ଆନ୍ଦୋଳନ କରିବୁ।
ଘାସ ଖୁଏଇକି ଆଣ୍ଠେଇକି ଯୋଉ ଚାଲିକି ଏ ଯୋଉ ମାଡ ମାରିଛନ୍ତି, ଏ ଯୋଉ ପଶୁ ଲୋକମାନଙ୍କୁ ଏମିତି ମାରାଯାଏ ଆଉ ଚୋରେଇଥିବା ଲୋକମାନଙ୍କୁ ଏମିତି ଫେଡାରେ ନଣ୍ଡା କରିକି ଛଡାଯାଏ। ଏଗୁଡା କି କାମ ମାନେ କରିଛନ୍ତି? ତାଙ୍କୁ ଟିକେ ହେଲେ ଏମିତି ଦଣ୍ଡ ମିଳିବା ଦରକାର, କିନ୍ତୁ ଆମ ଆଖି ଦେଖିବା ଦରକାର।
2 ଦିନ ତଳେ ଖାରିଗୁମ୍ମା ଗାଁର ଦୁଇ ଜଣ ଦଳିତ ବ୍ୟକ୍ତି ଝିଅକୁ ଯୌତୁକ ଦେବା ପାଇଁ ହରିପୁରରୁ ତିନୋଟି ଗାଈ ଧରି ସିଙ୍ଗିପୁର ଯାଉଥିଲେ। ଏତିକି ବେଳେ ଖାରିଗୁମ୍ମାଠାରେ ତାଙ୍କୁ କିଛି ଲୋକ ଅଟକାଇବା ସହ ଗୋ ଚାଲାଣ କରୁଥିବା କହି 30,000 ଟଙ୍କା ମାଗିଥିଲେ। ଟଙ୍କା ନଦେବାରୁ ଦୁଇ ନିରୀହ ଲୋକଙ୍କୁ ମାଡ଼ ମାରିବା ସହ ସେଲୁନରେ ଅଧା ଲଣ୍ଡା କରିଦେଇଥିଲେ। ଏଭଳି ନିର୍ଯାତନା ଆଖିରେ ଦେଖି ହେବ ନାହିଁ। ସେମାନଙ୍କୁ ଅଧା ଲଣ୍ଡା କରି ଦୁଇ ବ୍ୟକ୍ତିଙ୍କୁ ଖାରିଗୁମ୍ମାରୁ ଜାହାଡ଼ା ଯାଏଁ ପାଖାପାଖି 2 କିଲୋମିଟର ଗାଁ ଦାଣ୍ଡରେ ଆଣ୍ଠେଇ ଆଣ୍ଠେଇ ଚଲାଇଥିଲେ। ଦୁଇ ଦଳିତଙ୍କୁ ଘାସ ଖାଇବାକୁ ଦେବା ସହ ନର୍ଦ୍ଦମାର ମଇଳା ପାଣି ପିଇବାକୁ ବାଧ୍ୟ କରିଥିବା ଅଭିଯୋଗ ହୋଇଥିଲା।
ଦେଖନ୍ତୁ, ଏଇଟା ଯେଉଁଟା ଆପଣ କହିଲେ, ଧରାକୋଟ ବ୍ଲକର ଏଇ ସିଙ୍ଗିପୁର ଗ୍ରାମରେ ଏଇ ଯେଉଁ ଦୁଇ ଜଣ ଆମର ଅଛନ୍ତି, ବାବୁଲା ନାୟକ ଏବଂ ବୁଲୁ ନାୟକ, ତାଙ୍କ ଉପରେ ଯେଉଁ ଅମାନବୀୟ, ମୁଁ କହିବି ଏଇଟା ଅମାନବୀୟ ଅତ୍ୟାଚାର ହେଇଛି, ତାକୁ ଆମେ ଦୃଢ଼ ଭାବରେ ପ୍ରଶାସନ ତରଫରୁ ଆମେ ନିନ୍ଦା କରୁଛୁ। ଏବଂ ଯେଉଁମାନେ ଦୋଷୀ ଅଛନ୍ତି, ସେମାନେ 9 ଜଣଙ୍କୁ ଅଲରେଡ଼ି ପୋଲିସ ତାଙ୍କୁ ଅଟକ ରଖିଛନ୍ତି। ଆଣ୍ଡ ତା ଭିତରୁ ଯାହା ପ୍ରାଇମା ଫେସି ଇନଭେଷ୍ଟିଗେସନ୍ କରୁଛନ୍ତି, 7 ଜଣ ସେମାନେ ପୁରା ଯେଉଁମାନେ ଏଫଆଇଆର୍ ହେଇଛି, ତାଙ୍କ ବିରୁଦ୍ଧରେ କେସ୍ ମଧ୍ୟ ଆଟ୍ରୋସିଟି ଆକ୍ଟ ଆଣ୍ଡ ଅଦର ଆକ୍ଟରେ କେସ୍ କରାଯାଇଛି। ଏବଂ ପୋଲିସ ମଧ୍ୟ ଆଉ ଅନ୍ୟ ଯେଉଁମାନେ ଆକ୍ୟୁଜ୍ଡ ଅଛନ୍ତି, ଯେଉଁମାନେ ଏଇ କାଣ୍ଡ କରାଇଛନ୍ତି ବୋଲି ଭାବୁଛନ୍ତି, ସେମାନଙ୍କୁ ମଧ୍ୟ ଖୋଜୁଛି। ସେମାନଙ୍କ ବିରୋଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସମସ୍ତ ଜନସାଧାରଣ ଏବଂ ସମସ୍ତଙ୍କୁ ମୁଁ ନିବେଦନ ଏତିକି କରିବି ଯେ ଆଇନକୁ କେହି ହାତକୁ ନେବା ଉଚିତ ନୁହଁ, କାରଣ ଆଇନର ଉର୍ଦ୍ଧ୍ୱରେ କେହି ନାହାନ୍ତି। ସମସ୍ତେ ଆମେ ଗଣତନ୍ତ୍ରରେ ଗୋଟେ ଆଇନରେ ବନ୍ଧା ଅଛୁ। ତେଣୁ ଏଇ ଯେଉଁ କାଣ୍ଡ ଘଟିଛି, ଏଇଟା ଗୋଟେ ବହୁତ ଇନହ୍ୟୁମାନ୍ ଆକ୍ଟ। ଏଇଟା କେହି ବି ଏମିତି କରିବା କଥା ନୁହଁ। ଏବଂ ସେମାନଙ୍କ ପରିବାରକୁ ଆଜି ଆମେ ଭେଟିଲୁ। ଆମେ ଆମର ରେଡ଼୍ କ୍ରସ୍ ତରଫରୁ, ରେଡ଼୍ କ୍ରସ୍ରୁ ଆମେ 10,000 ଟଙ୍କା ଦେଇଛୁ। ତାଙ୍କର ଯେଉଁ ମେଡ଼ିକାଲରେ ସେ ଚିକିତ୍ସା ହେବା ପାଇଁ ଯାଇଛନ୍ତି, ସେଥିପାଇଁ ଆମେ ପ୍ରଶାସନ ତରଫରୁ।
ସମ୍ପୂର୍ଣ୍ଣ ଭାବରେ ତାଙ୍କ ପାଇଁ ଅଛୁ ଏବଂ କୌଣସି ବି କିଛି ଭୟଭୀତ ନ ହେବା ପାଇଁ ତାଙ୍କୁ ଆମେ ଅପିଲ କରିଛୁ।
ଭାଇ ହବ, ତାକୁ ଖାରିଗୁମା ଛକରେ ଘରେ ରଖିବା ପାଇଁ ତିନି ପଦ ଆଣିବା ପାଇଁ ଯାଇଥିଲେ। ଝିଅକୁ ଗୋଟେ ଯୌତୁକ ଦିଆ ହେଇଥାନ୍ତା, ଆଉ ଗାଈ ଆଉ ଗୋଟେ ଦାମ୍ବୁଡି ପୋଷିବା ପାଇଁ ବୋଲି ଯାଇଥିଲା ଆମ ଭାଇ। ତାକୁ ସେଇଠି ଗୁଣ୍ଡା ଦାଦାଗିରି ହେଇକିରି ଧରିକି ଆଗୁଳିକି ମାର ପିଟ ଭଲ ମନ୍ଦ କରିକିରି ସବୁ ଏମିତି ହେଲା। ଆମ ଭାଇ ହାତ ଯୋଡ଼ିକି ଜୁହାର କଲା ବୋଲେ ତାକୁ ଛାଡ଼ିଲେ ନାହିଁ। ନ ଛାଡ଼ିକିରି ତାକୁ ଚଲେଇ ଚଲେଇ ଧରିକିରି ଆସିଲେ, ମାର ପିଟ କରିକିରି ବଡ଼ା ବିଲି ପହଞ୍ଚ ଧରିକି ଆସିଲେ। ତାପରେ ଜାହାଡ଼ାଠୁ ତାକୁ ପୁରା ଏକାଥରେ ଠେଙ୍ଗା ବାଡ଼ି ଧରିକି 50-60 ହେଇକିରି ମାର ପିଟ କରିକିରି ଗୁଅମୂତ ପାଣି ପିଏଇକିରି ତାକୁ ଧରିକିରି ନଣ୍ଡା କରିକିରି ସବୁ ଆଣିକିରି ଜାହାଡ଼ା ଦାଣ୍ଡରେ ବୁଲଉଛନ୍ତି। ସେଇଟା ପାଇଁ ତାକୁ ଦେଇକି ହେଲେ ଆମ ଭାଇମାନଙ୍କୁ ଯଦି ଶାସ୍ତି ଦେଇଛନ୍ତି, ତାକୁ ଟିକେ ହେଲେ ଶାସ୍ତି ଦବୁ, ଦୁନିଆ ଏରିଆ ସମସ୍ତେ ଜାଣିବେ।
ଘଟଣାକୁ ନେଇ ଧରାକୋଟ ଥାନାରେ ଲିଖିତ ଅଭିଯୋଗ ମଧ୍ୟ ହୋଇଥିଲା। ଯୁବକଙ୍କ ମୁଣ୍ଡ ଆଉ ପିଠିରେ ଗଭୀର ଆଘାତ ଲାଗିଥିଲା। ଧରାକୋଟ ପୋଲିସ ଦୁହିଁଙ୍କୁ ମେଡିକାଲରେ ଚିକିତ୍ସା କରାଇ ତଦନ୍ତ ଚଳାଇଥିଲା। ଏବେ ଏହି ଘଟଣାରେ ୯ ଜଣଙ୍କୁ ଗିରଫ କରାଯାଇଛି। ଗଞ୍ଜାମ ଜିଲ୍ଲା ସୋରଡ଼ାରୁ ସଞ୍ଜୀବ ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।